ବହୁତ ବଡ଼ ଏକ ଦୁଃଖର ବିଷୟ ହେଉଛି, ଆମ ବ୍ରହ୍ମପୁରର ଟାଣୁଆ ବରିଷ୍ଠ ବିଜେଡି ନେତା ଅଲେଖ ଚୌଧୁରୀ ଆଉ ନାହାନ୍ତି। ଘରେ ଲାଗିଥିବା ନିଆଁରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ବିଜେଡିର ଜଣେ ପରିଚିତ ନେତା ତଥା ସହରର ଜଣେ ଟାଣୁଆ ନେତା ଭାବେ ପରିଚିତ ଅଲେଖ ଚୌଧୁରୀ ଘର ଭିତରେ ଏସି ପୋଡ଼ି ଘରେ ନିଆଁ ଲାଗିଯିବାରୁ ତାଙ୍କର ମୃତ୍ୟୁ ଘଟିଛି। ସେ ଘର ଭିତରୁ ନିଜ ସମ୍ପର୍କୀୟକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣାରେ ଅଲେଖ ଚୌଧୁରୀଙ୍କ ସମେତ ତାଙ୍କ ଶଳା ଭଗବାନ ପାତ୍ର ଏବଂ ତାଙ୍କ ଘରେ କାର୍ଯ୍ୟ କରୁଥିବା ସୁନୀଲ ସାହୁଙ୍କ ମୃତ୍ୟୁ ଘଟିଛି। ସେ ଜଣେ ପରୋପକାରୀ ବ୍ୟକ୍ତି ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ବ୍ରହ୍ମପୁର ନୁହେଁ, ସାରା ଗଞ୍ଜାମ ଓ ଗଜପତି ଜିଲ୍ଲାରେ। ତାଙ୍କର ଏପରି ଅଚାନକ ମୃତ୍ୟୁରେ ସମସ୍ତ ଜିଲ୍ଲାବାସୀ ମର୍ମାହତ ହୋଇପଡ଼ିଛନ୍ତି। ଶେଷରେ ନିଜ ମୃତ୍ୟୁ ସମୟରେ ବି ଅନ୍ୟକୁ ବଞ୍ଚାଇବାକୁ ଯାଇ ନିଜେ ଦୁନିଆରୁ ଚାଲିଯାଇଥିଲେ। ତାଙ୍କର ଏପରି ମହାନ କାର୍ଯ୍ୟକୁ ଆମର ଜିଲ୍ଲାବାସୀ କେବେ ବି ଭୁଲି ପାରିବେ ନାହିଁ।
ସକାଳ ପ୍ରାୟ 2ଟା 15 ମିନିଟ୍ ହେବ, 15 ମିନିଟ୍ ଆମେ ଗୋଟେ ଖବର ପାଇଲୁ, ଗୋସାଣୀ ନଗା ପାଣିଗ୍ରାହୀ ସାହିରେ ଗୋଟେ ଘରେ ଅଗ୍ନିକାଣ୍ଡ ଘଟିଛି। ସଙ୍ଗେ ସଙ୍ଗେ ଆମେ ଦୁଇ ଗୋଟି ଗାଡ଼ି ଏବଂ ଷ୍ଟାଫ୍ ନେଇକି ଘଟଣାସ୍ଥଳରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଦେଖିଲୁ ସେ ଯେଉଁ ଘରର ଫ୍ରଣ୍ଟ ସାଇଡ଼୍ରେ ବହୁତ ଜୋରସୋରରେ ଜଳୁଛି। ତାପରେ ଲୋକମାନେ ସେଠି ଆମକୁ କହିଲେ, ନାଇଁ, ସେ ଘର ଭିତରେ ତିନି ଜଣ ଲୋକ ରହିଯାଇଛନ୍ତି। ତାପରେ ଆମେ ସଡ଼ନ୍ ଫାୟାର ଫାଇଟିଂ ସହିତ ସେ ଲୋକଙ୍କୁ କେମିତି କାଢ଼ିବୁ ବୋଲି ଚେଷ୍ଟା କରିକି ସେ ଭିତରେ ପଶିଥିଲୁ। ଆଉ ଆମର ଯେଉଁ ଅଛି BSET use କରିଥିଲୁ, ପ୍ରୋକ୍ସିମିଟି ସୁଟ୍ ବି ୟୁଜ୍ କରିଥିଲୁ, ଫାୟାର ପ୍ରୋକ୍ସିମିଟି ସୁଟ୍। ଆମେ ଗଲା ସେ ତିନି ଜଣ ଲୋକ ପ୍ରାୟତଃ ସେନ୍ସଲେସ୍ରେ ଥିଲେ। ସେଥିରୁ ଜଣେ ଲୋକ। ଅଗ୍ନିକାଣ୍ଡର କାରଣ ଦେଖନ୍ତୁ, ସେଠି ତାଙ୍କର ଏସି ଥିଲା ଆଉ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥିବାର ଅନୁମାନ କରାଯାଉଛି। ଯେହେତୁ ଏସିଟା ବି ନଷ୍ଟ ହୋଇଛି, ତାଙ୍କର ଏସିର କମ୍ପ୍ରେସର ବି ବ୍ରଷ୍ଟ କରିଥିବାର ଜଣାପଡ଼ୁଛି। ଏସିରୁ ନିଆଁ ଲାଗିଥିବା ଜଣାପଡ଼ୁଛି। ଆଉ ସମସ୍ତେ ସେନ୍ସଲେସ୍ କଣ୍ଡିସନରେ ଥିଲେ। ଆଉ କିନ୍ତୁ ତାଙ୍କର କୌଣସି ବଡ଼ିର କୌଣସି ପାର୍ଟସ୍ ବି କିଛି ବି ପୋଡ଼ିନି। ଇଭିନ୍ ବି ତାଙ୍କ ଯେଉଁ ଚୁଟି ଅଛି, ଚୁଟି ବି କିଛି ପୋଡ଼ିନି। ଯାହା କିଛି ହେଇଛି, ତାଙ୍କର ସଫୋକେସନ୍ ଲାଗିଯାଇଛି।
ଗଞ୍ଜାମ ଜିଲ୍ଲାର ଜଣେ ବରିଷ୍ଠ ନେତା ଅଲେଖ ଚୌଧୁରୀ, ଯେଉଁଟାକି ଅଗ୍ନିକାଣ୍ଡ ମଧ୍ୟ ଫାଶ ଦେଇ ମୃତ୍ୟୁବରଣ କରିଛନ୍ତି, କ'ଣ କହିବେ, କେମିତି କ'ଣ ଥିଲେ ନେତା ସେ?
ଅଲେଖ ଚୌଧୁରୀ ଯେଉଁ ସାହିରେ ଜନ୍ମ, ଗୋସାଇଁ ନଗର, ସେ ସାହିରେ ମୋର ମଧ୍ୟ ଜନ୍ମ। ତ ପିଲାବେଳୁ ମୁଁ ତାକୁ ଦେଖିଛି। ଆଉ ସମ୍ପର୍କ ଗଲା ଭୋଜି ଭାତ, ସାମାଜିକ କାର୍ଯ୍ୟରେ। ରାଜନୀତି ଜୀବନ ଯେତେବେଳେ ଆସିଲେ, ଆପଣ ଜାଣନ୍ତି ରାଜନୀତିରେ ଉତ୍ଥାନ ପତନ ରହିଛି, ତିକ୍ତତା ରହିଛି, ମନୋମାଳିନ୍ୟ ରହିଛି, ସ୍ୱାଭାବିକ। କିନ୍ତୁ ସେ ଜଣେ ନିର୍ଭୀକ ସମାଜସେବୀ ଏବଂ ପରୋପକାରୀ ଏବଂ ଗରିବ ଲୋକଙ୍କ ସହିତ ସବୁବେଳେ ଥିବା ଲୋକ।
ରୂପେ କହିପାରିବା ଯେ ବିଜେଡି ଦଳର ଜଣେ ବରିଷ୍ଠ ନେତା ଅଲେଖ ଚୌଧୁରୀଙ୍କର ଆଜି ଅକାଳ ବିୟୋଗ ହୋଇଯାଇଛି। ଆଉ କ'ଣ କହିବେ, କେମିତି କ'ଣ ଥିଲା ରାଜନୀତି?
ନା ନାଇଁ।
ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା ଏବଂ ଏଭଳି ଏକ ଘଟଣା ଘଟିବ ତାହା ଆମେ ବିଶ୍ୱାସ କରୁନଥିଲୁ ଏବଂ ଆଜି ଭୋରୁ ଯେଉଁଭଳି ଭାବେ ଅଘଟଣଟି ଘଟିଲା, ସେଥିପାଇଁ ଆମେ ସମସ୍ତେ ମର୍ମାହତ ଏବଂ ତାଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି।
ରାଜନୀତି
ମଧ୍ୟ ଯେହେତୁ ଗୁରୁ ପରିବାର ଆମ ସମସ୍ତଙ୍କର ସଦସ୍ୟ, କାରଣ ସେ ଆମ ସାଙ୍ଗରେ ଏଭଳି ଭାବେ ଗୋଟେ ପରିବାରର ସଦସ୍ୟ ଭାବେ, ଜଣେ ଗୁରୁଜନ ଭାବେ ଆମ ପାଖରେ ଥିଲେ ଏବଂ ସେ ଆମର ଜଣେ ଉପଦେଷ୍ଟା ଭାବେ ଥିଲେ। ତେଣୁ ତାଙ୍କର ବିୟୋଗ ଆମେ ସମସ୍ତେ ଆଜି ମର୍ମାହତ ଏବଂ ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ଏବଂ ତାଙ୍କ ପରିବାର ସମସ୍ତଙ୍କୁ ସାହସ ଦିଅନ୍ତୁ ଏବଂ ବିଶେଷ ଭାବେ ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ।
ଯେହେତୁ ରାଜନୈତିକ ଜୀବନ ଯଦି ଆମେ ଦେଖିବା, ଯେହେତୁ ପୂର୍ବରୁ ସେ କଂଗ୍ରେସ ଥିଲେ, ଗଞ୍ଜାମ ଜିଲ୍ଲା କଂଗ୍ରେସ ଦୁଇ ଥର ମଧ୍ୟ ସେ ଜିଲ୍ଲା ସଭାପତି ଥିଲେ, ପରବର୍ତ୍ତୀ ସମୟରେ ବିସିସି ବ୍ୟାଙ୍କର ସଭାପତି ଥିଲେ, ଜଣେ ଚାଷୀ ନେତା ଭାବରେ ମଧ୍ୟ ଜଣାଶୁଣା, ବର୍ତ୍ତମାନ ବିଜେଡ଼ିରେ ଥିଲେ, କ'ଣ କହିବେ, ରାଜନୀତିକ ଜୀବନ କେମିତି ଥିଲା?
ଦେଖନ୍ତୁ, ସେ ଜଣେ ସଫଳ ରାଜନୀତିଜ୍ଞ ଥିଲେ। ସେ ତାଙ୍କ ରାଜନୈତିକ ଜୀବନ କଂଗ୍ରେସ ଦଳରୁ ଆରମ୍ଭ କରିଥିଲେ। ତାଙ୍କର ଯେତେବେଳେ ଛାତ୍ରାବସ୍ଥା ଥିଲା, ସେହି ସମୟରୁ ସେ କଂଗ୍ରେସ ପ୍ରତି ଆକୃଷ୍ଟ ହୋଇକରି କଂଗ୍ରେସ ଦଳର ବହୁ ପଦପଦବୀରେ ଏବଂ ଜିଲ୍ଲା ସଭାପତି ରୂପେ ଦୀର୍ଘ 10 ବର୍ଷ କାଳ ସେ ବସିଥିଲେ ଜିଲ୍ଲା ସଭାପତି ହିସାବରେ। ଆମ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ଏ ଏକ ଗଞ୍ଜାମ ଜିଲ୍ଲା ପାଇଁ ବଳିଷ୍ଠ ନେତୃତ୍ୱର ଏକ ଶୂନ୍ୟ ସ୍ଥାନ। ଏ ସ୍ଥାନ ପୂରଣ କେହି କରିପାରିବେ ନାହିଁ। ତେଣୁ ମୁଁ ଆଶା କରୁଛି ଏବଂ ମୋ ଭଗବାନଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ସେ ତିନି ପରିବାର।
ଯେହେତୁ ଆପଣ ଜଣେ ବିଶିଷ୍ଟ ସମ୍ବାଦିକ, ମୃତକ ଅଲେଖ ଚୌଧୁରୀ, ସ୍ୱର୍ଗତ ଅଲେଖ ଚୌଧୁରୀ ମଧ୍ୟ ସେ ଜଣେ ସମ୍ବାଦୀ ଥିଲେ, ଆପଣଙ୍କ ଜୀବନ କାଳ ମଧ୍ୟ 50 ବର୍ଷର ସମ୍ପର୍କ ରହିଛି, କ'ଣ କହିବେ ଆଉ ସେ କେମିତି ଲୋକ ଭଳିଆ ଲୋକ ଥିଲେ, କେମିତି ସମୟ?
ଅଲେଖ ଚୌଧୁରୀ ମୃତ୍ୟୁ ପରେ ଆଜି ଗଞ୍ଜାମ ଜିଲ୍ଲା ସ୍ତବ୍ଧ। ଦଳମତ ନିର୍ବିଶେଷରେ ସମସ୍ତେ ଆସି ଆଜି ମେଡ଼ିକାଲରେ ଉପସ୍ଥିତ ହୋଇଛନ୍ତି।
ଦୀର୍ଘ ମୋର 35 ବର୍ଷ ସମ୍ପର୍କ ଭିତରେ ସିଏ ବର୍ତ୍ତମାନ ସମବାୟ ବ୍ରହ୍ମପୁର ମ୍ୟୁନିସିପାଲିଟି ଲଢ଼ିଥିଲେ, ଆସ୍କାରୁ ଥରେ, ବ୍ରହ୍ମପୁର ଥରେ ଏବଂ ଥରେ ସ୍ୱାଧୀନ ଭାବେ ଲଢ଼ିଥିଲେ। ସମସ୍ତଙ୍କ ପାଖରେ ସେ ପରୋପକାରୀ ବନ୍ଧୁ ଥିଲେ। ଜୀବନର ଶେଷ ମୁହୂର୍ତ୍ତରେ ହେଲେ ମଧ୍ୟ ଜଣକୁ ବଞ୍ଚାଇବାକୁ ଯାଇ ସେ ମୃତ୍ୟୁବରଣ କରିଛନ୍ତି। ସେଟା ଶବ୍ଦ। ପ୍ରଥମେ ଯେତେବେଳେ ସର୍ଟ ସର୍କିଟ୍ ଡାକିଲା, ତାଙ୍କ ସ୍ତ୍ରୀକି ବଞ୍ଚାଇବାକୁ ଉଦ୍ୟମ କଲେ। ତାପରେ ଫାୟାର ଗାଡ଼ି ଉଦ୍ୟମ କରି ଆଉ ଦୁଇ ଜଣ ଯେତେବେଳେ ଜଳିଯିବେ ଭାବି ସେଠି ଶ୍ୱାସରୁଦ୍ଧ ମରିଛନ୍ତି। ଆଜି ସେ ଗଞ୍ଜାମ ଜିଲ୍ଲା ଗୋଟେ ଅପୂରଣୀୟ କ୍ଷତି।